ଭୁଲ ହେଇନି। ରଜ ଦୋଳି ଯୋଉ ଲେଖା ହେଇଛି ଗୀତଟା ଇଂଲିଶ ବହିରେ, ମାନେ ଭୁଲ ଜାଗାରେ ପ୍ରିଣ୍ଟ ହେଇଯାଇଛି।
ତୁଇ ଗୋଟେ କଥା ମାଲୁମ କରିଛୁ? ତୁଇ ଦେଖିଛୁ ରଜ କୁଇନ୍? ରଜ କୁଇନରେ ଖାଲି ରଜ ବିଷୟରେ ହିଁ ପଚାରିବ। ତାହେଲେ ସିଏ ଯଦି ନାଇଁ ପଢିଥିବ ସେଇଟା, ତାହେଲେ ରଜ କୁଇନଟା ହେବ କେମିତି?
ମୋର ମା ମନେ ମନେ ଭାବି କି ଗୋଟେ କଥା କହିଦଉଛି, ବଢିଆ କଥାଟା କହିଲା।
ବଢିଆ।
ହଁ, ଠିକ, ରଜ ବିଷୟରେ ପଚାରି ଦଉଛ ନା।
ମୁଇଁ ପରା ଦେଖିଛେ ରଜ ଇଏରେ, ରଜ ବିଷୟରେ, ମାନେ ରଜ କଣ ଦିନ ଭୁଇଁଦାଣ, କଣ ଦିନ କି ରଜ, କଣ ଦିନ ପାନ ଖାନ, କଣ ଦିନ ଉଙ୍କା ଖାନ, କଣ ଦିନ ପୋଡ଼ ପିଠା ଖାନ, ସବୁ ପଚାରେ। ଆଉ ଯଦି ସେଇଟା ଇଂଲିଶରେ ନାଇଁ ପଢିବ, ସିଏ ସେମିତି କାହିଁ ଯାଇ ରଜ କୁଇନ୍ ହେବ?
କହିଲୁ ବଢିଆ, I like ଇଟ୍। କଥାଟା ମନକୁ ପାଇଲା ଆକ୍ଚୁଆଲି, ସତ କଥା ଆକ୍ଚୁଆଲି। ସେଥିପାଇଁ ଛୁଆମାନେ ପାଠ ପଢିକି ଯିବେ ରଜ କୁଇନ୍, ହଁ, ବଡ ପଦବୀ।
ଗୀତଟା ଜାଣିଥିଲେ ତା ଭିତରେ ଷ୍ଟଡି କରିବେ ଆଉ ଅଛି ବୋଲି ଆଉ।
ଠିକ। ଠିକ, ତୁଇ ନି ଠିକ, ତୁଇ ନି ମୋର ମା, ଦେ ଆଶୀର୍ବାଦ ଦେ, ମୁଇଁ ଜ୍ଞାନ। ନମସ୍କାର ଫ୍ୟାମିଲି, ଜୟ ଶ୍ରୀ ଜଗନ୍ନାଥ। ମୁଁ ରୋହିତ, I mean ରାମବାବୁଙ୍କ ପୁଅ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ସୁନ୍ଦର ବ୍ଲଗକୁ। ତ ଚାଲନ୍ତୁ ଆଜିର ବ୍ଲଗକୁ ଷ୍ଟାର୍ଟ କରିବା। ତ ବ୍ୟାକଗ୍ରାଉଣ୍ଡ ଦେଖି ଜାଣିପାରୁଥିବ ମାହୋଲ କେମିତି, ପାଗ କେମିତି। ଆକ୍ଚୁଆଲି ବର୍ଷା ପାଗ। ଏଇ ଦେଖ, ପାଗ ପୁରା ନଙ୍ଘା। ହାତ କୋଉଟା? ହାତ, ମୁଣ୍ଡ, ଦାନ୍ତ ଦି କରିଦଉଛି, ଦାନ୍ତ ଦେଖେଇ ଦଉଛି। ଆଉ ଆଖି, ମୁହଁ, ଗୋଡ଼, ଅଣ୍ଟା, ହେଁ, ଆଉ ପୁଇତୁ କାଇଁ? ସେଇଟା ପୁଇତୁ। ଯା ହଉ। ଆକ୍ଚୁଆଲି ମୁଁ ବାହାରିକି ଘରକୁ ସିଧା ପଳେଇ ଯିବା କଥା। ଘରକୁ ଆସିକି ପହଞ୍ଚିଲା ବେଳକୁ ଦେଖିଲି ଚିକେନ କଟା ହଉଛି। ତ ଭାବିଲି କଷା ଟିକେ ଖାଇଦେଇକି ପଳେଇବା। ଆଉ ଇଏ ବସିକିରି ଏଠି କଷୁଛି। ଆଉ ତାର ଏରିଆଟାକୁ ଦେଖ, କେତେ ସୁନ୍ଦର ସଜେଇକି ରଖିଛି। ସିଆଡ଼େ କୁଟା, ଇଆଡ଼େ କାଠ।
ହେଲା।
ହେଁ।
ଜଳୁନାହିଁ ନିଆଁ ବେଳକୁ ଆଉ।
ଏଇଟା ହଉଛି ପ୍ରୋବ୍ଲେମ। ଆମର ଆଡକୁ ଚାଲ, ବର୍ଷା ଦିନରେ ବି କାଠ ଏମିତି ଜଳିବ, ଏମିତି ଜଳିବ, ଫାୟାର ଗାଡି ଆସିକି ବି ଲିଭେଇ ପାରିବ ନାହିଁ। ବୁଝିପାରିଲ? ତୁମେ କି କହୁଛ? ଛାଡ଼, ବର୍ତ୍ତମାନ ଏଇ ଗେଟଅପ୍ ଅଛି, ରେଡି ହେଇଯିବା, ବାହାରିବା ଘରକୁ ଖାଇ ପିଇକିରି, ହେଲା। ତ ଫାଇନାଲି ମୁଁ ରେଡି ହେଇକି ବାହାରିଗଲି। ଆଉ ବର୍ଷା ଦିନରେ ରେଡି ହେବା ମାନେ ରେନକୋଟ୍ ପିନ୍ଧିବା, ଠିକ୍ ଅଛି। ତ ଚାଲନ୍ତୁ ଜର୍ଣ୍ଣି ଷ୍ଟାର୍ଟ କରିବା। ଆଉ ଇଆଡ଼ୁ ବଳଦ ସବୁ ମାଡ଼ି ମାଡ଼ି ନିଜ ନିଜ ଘରକୁ ଆସିଲେଣି। ଆଉ ମୁଁ ବି ଚାଲିଲି ମୋ ଘରକୁ। ଆଉ ଗାଡ଼ିର ହାଲତ ଟିକେ ଦେଖିଦିଅ, କେମିତି କାଦୁଅ ହେଇଛି। ଆହୁରି ହବ। ଆଉ ବହୁତ ଏଇ ଜାଗାରେ, ପର୍ଟିକୁଲାର ଏଇ ଜାଗାକୁ କାଦୁଅ ଚିଟା ମାରୁଛି ଗାଡ଼ିଟାର। ଆଉ ଇଏ ଦୋଳି ଖେଳୁଛି, ୟା ରଜ ସରିନି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସି ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚିଲା ପରେ ବର୍ଷା ଷ୍ଟାର୍ଟ ହେଇଯାଇଛି, ହେଲା କି। ଆଉ ଭୋକ ଜୋର ହେଉଛି। ଏମାନେ ସବୁ ଖାଇସାରି ଦେଇଛନ୍ତି, ସବୁ ଖାଇସାରି ଦେଇଛନ୍ତି, ହେଲା। ତ ବର୍ତ୍ତମାନ ଯାଉଛେ ଅଣ୍ଡା ଦୁଇଟା ଆଣିବା, କ'ଣ ଭୁଜିଆ ଫୁଜିଆ କରିଦେଇକି ଟିକେ ଖାଇବା। ଭୋକ ପ୍ରବଳ ଲାଗୁଛି। ଅବଶ୍ୟ ମୁଁ ଖାଇକି ସେଠୁ ଆସିଥିଲି, ହଜମ ହେଇଗଲା ନା। ଆଉ ଦେଖିପାରୁଥିବ ପୋଖରୀରେ ପାଣି ଏତିକି ହେଲାଣି। ହଁ।
କେତେ ଖାଉଛ? ଥରେ ଖାଇକି ଆଉ ଥରେ କଲା କେତେ ଇଏ। ତୁମେ ତିନିଥର ଖାଇଲନି, ହେଲେ ବି ପୁଣି କହୁଛ ଆଉ ଖାଇବି।
ଆମର ଖାଇଲା ପିଲା ଘରର ଛୁଆ, ଆଉ ମକେ ତୁମେ କିସ ଭାବିଛ କି? ଆଉ ଦେଖ ଆମର ବୁଢା ଛତା, ମୋର ବି ଆଉ ୟାର ବି।
ଆଣିକି ପଳେଇଛନ୍ତି।
ଏଠି କେତେ ପାଣି ହେଇଯାଇଛି ଦେଖ।
ଆରେ ହଁ ତ, ଆଜି ବି ହେଲା।
ହୁଁ, ଆଜି କେତେ ବର୍ଷା ହେଇଜାଣିଛ ନା?
କେତେ ହେଇଯିବ, ଶୋଇ ପଡିଥିଲି।
ତମେ ଶୋଇବ ଆଉ, ରାଜା ଘର ଯୋଉ ବୋହୂ ଆଉ।
ନାଇଁ, ମୁଁ ପ୍ରଥମ ଥର ଦେଖୁଥିଲା ଏଇଠି ପାଣି ତାକୁ ଫୁଲ ହେଇକି ପୁଣି ପୋଖରୀରେ ଫୁଲ ହେଇଯିବ। ପୋଖରୀ ପାଣି ପୁରା ଏତିକି ହେଇଗଲା ନା।
ତ ସାଙ୍ଗମାନେ ଦେଖିପାରୁଥିବେ ଆମ ପୋଖରୀରେ ପାଣି ଫୁଲ ହେଇଗଲାଣି। ଆଉ ବର୍ତ୍ତମାନ ଧଣ୍ଡ ମାନେ ବୁଲୁଥିବେ ଚାରିକଡ଼େ, ଦେଖି ଚାହିଁକି ଚାଲ, ହେଲା। ଆଉ ଆମେ ଯାଉଛୁ ଦୋକାନ।
ଗେଣ୍ଡୁ ଗଛ ବାହାରିଥିଲା, ଗେଣ୍ଡୁ ଗଛଟା ଉଠେଇକି ଅଲଗା ଜାଗାରେ ଲଗେଇବି ବୋଲି ଭାବୁଥିଲି, ଗେଣ୍ଡୁ ଗଛ ବୁଡ଼ିଗଲା।
ହଁ, ଏଇଟା ପରା ଗେଣ୍ଡୁ ଗଛଟା ହେଇଠି।
ଅଛି।
ଏଇଟା।
ଏଇ ତୁମେ କଣ ନିଜେ ବାହାର କରି ଖାଇ ଦଉଛ?
ଭୋକ ଲାଗୁଛି ଆଉ।
ଏଇ।
ଟେଷ୍ଟି, ଆମେ ଛୁଆ ବେଳେ ବହୁତ ଖାଏ।
ହଁ, ଏଟା ବା ଗଜାଟା।
ବଢିଆ ଲାଗେ। ଖାଇବ କି? ଖାଇବ କି? ଏଇଟା ତ ଆମର ସ୍କୁଲ ପ୍ୟାଣ୍ଟ। ଇଏ ପଢୁଥିଲା କି ନା ତୁ ଭଡ଼ାରେ ଦେଇଛୁ? ଆଚ୍ଛା, ଦେଖ ତ ସାଙ୍ଗମାନେ, ଦେଖିପାରୁଥିବେ ଏ ଯୋଉ ପ୍ୟାଣ୍ଟଟା ପିନ୍ଧିଛି ଦୀର୍ଘ 10 ବର୍ଷ, କେତେ ବର୍ଷ, ମାନେ ମୁଁ ଦଶମ କ୍ଲାସ ପଢିକି ଆସିଛି ଉଦଳା ସ୍କୁଲ, ଏଇଟା ପିନ୍ଧିକି। ତ ଏଇ ପ୍ୟାଣ୍ଟ ମନେ ପଡିଗଲା ସ୍ମୃତି। ଛତାଟା ପୁରା ନେଇକି ଆସିଥିଲି ବେ।
ହଁ, ଭୁଲି ଅଛି।
କିଟା? ହଁ, ମୋର କେଠି 10 ବେଶୀ ହେଲା ନା।
ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ କୋଦାଳି ଧରିକିରି ପଳେଇ ଆସିଛି ବିଲକୁ। ଆଉ ଯେହେତୁ ବର୍ଷାଟା ହେଇଛି, ଆଉ ଉପର ଭାଗ ଗୁଡ଼ା ଟିକେ ମାଟିଟା ଭେଦିବା ପାଇଁ ଟିକେ ଛେକା ହେଉଛି, ଆଉ ହିଡ଼ ଛେକା ହେଉଛି। ସେଇପଟୁ କରି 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 ଆସିଲି, ହେଲା ସେପଟେ ଯିବି, ପୁରା ତଳ ପର୍ଯ୍ୟନ୍ତ ଯିବି। ଆଜି ଡ୍ୟୁଟି ଯିବା କଥା, ଛୁଟି ନେଇଛି କେବଳ ଚାଷ କରିବା ପାଇଁ। କିଏ କୁଆଡ଼େ ପାଟି କରୁଛି? ଏଠି ବି ପାଣି ଯାଉଛି, ୟାକୁ ବି ଛେକତେ ପଡ଼ିବ। ଆଉ ଆପଣଙ୍କ ଆଡ଼େ କାମ ଆରମ୍ଭ ହେଲା ନା ନାହିଁ, କମେଣ୍ଟରେ ଜଲ୍ଦି ଜଣାନ୍ତୁ। ଯଦି କାମ ଆରମ୍ଭ ହେଲା, ମୂଲିଆର ଆବଶ୍ୟକତା ଅଛି, ଆମେ ଘରେ ଫ୍ରି ଅଛୁ, ଯିବୁ, ଖାଇବା ପିଇବା ସବୁ ନେଇକିରି 300 ଟଙ୍କା ନେବୁ, ହେଭି କାମ କରିବୁ, ବସମୁ ନାହିଁ ହେଲା। ବେଟା ଉଇଙ୍କାଟା ବେ। ସିପୁନ ବି ଘରକୁ ପଳେଇ ଆସିଲା, ସମସ୍ତେ ଘର ମୁହାଁ ହେଇଗଲୁ ନା?
ହୁଁ।
ଚାଷ ସମୟଟା ଆଉ ନା।
ହଁ।
କରିବା ଆଉ। ବର୍ଷାରେ ଓହ୍ଲା ହଉଛି ସିମେଣ୍ଟ, ପୁରା ସାଂଘାତିକ। ଆମର ମୂଲିଆ ଠକି ଦେଇଛନ୍ତି ଆମକୁ, ଧକ୍କା ଦୁଇ ଦୁଇ ଥର ଧକ୍କା ଖାଇଲେଣି। ଆହୁରି ଅଛି କେତେ? ପାଞ୍ଚଟା। ତ ଆମେ ଆଜି ସକାଳୁ ମୂଲିଆକୁ ଡାକିବା ପାଇଁ ଯାଇଥିଲୁ, ହଁ ହଁ ମାରିଦେଇକି ଗଲେ ଖାଇକି ଆସିବୁ।
ସେଇ ଗଲିରେ ସବୁ।
ଖାଇତେ ଯାଇଛନ୍ତି, କେତେ ଖାଉଛନ୍ତି ଭଗବାନଙ୍କୁ ଜଣା। ଆଉ ସମସ୍ତେ ଲାଗି ପଡୁଛୁ ସିମେଣ୍ଟ, ବର୍ଷା ବି ହେଉଛି, ନଷ୍ଟ ହେଇଯିବ। ସିମେଣ୍ଟକୁ ସବୁ ବୋହିକି ନେଇକି ସେଇଠି ଥକେଇ ଦିଆହଉଛି ଦେଖ। ଆଉ ମା ଏଇଠି ଥେପଚଲିଆ ଥେପଚୁଆ ମତେ ମୁଣ୍ଡେଇ ଦଉଛନ୍ତି, ମୁଁ ନେଇକି ଯାଉଛି। ମୁଁ ଆଜି ପୁରା ସାଜି ଯାଇଛି, ମୁଁ ବୁରା ପିଛା 5 ଟଙ୍କା ନେବି। ତ ଲୋଡ ଅନଲୋଡ କଲି, ଏବେ ଲୋଡ ଚାଲିଛି, ସରି ଟ୍ରାନ୍ସପୋର୍ଟ ଚାଲିଛି। କଣ କହିବ?
କଣ କହିବି, ମୋ ଅଣ୍ଟାଟା ବଥା ହେଲା ତ ଟିକେ ରେଷ୍ଟ ନେଉଛି, ଏତେ ବି ପଡ଼ିଲି ଯେ।
ଛିଡ଼ା ହେଇକି କିଏ ରେଷ୍ଟ ନେଇ?
ବସିଲେ ମୋର ଗୋଡ଼ ବଥା ହେଲା। ଏଟା ପୁରା ବ୍ଲଡଟା ସାର୍କୁଲେସନ ହଉଛି।
ଠିଆ ହେଲେ।
ସେଇଟା ଗୋଟେ କିଏ
ଆଉ ଦୁନିଆର ମୂଲିଆ ନାଇଁ ମିଳିବେ, ବୁଝିଲ? ସମସ୍ତେ ତ ଚାହିଁଲେ ମୋର ଛୁଆ ପାଠ ପଢିକିରି ଚାକିରି କରିବ, ଆଉ କିଏ ମୂଲିଆ ପାଇବ ଯେ ଘରେ କାମ କରିବ? ନିଜେ ନି କରୁ, ମୂଲିଆ ନାଇଁ ମିଳିବ। ବହିରେ ସରକାର ସେଇଥିପାଇଁ ଭୁଲ ଲେଖିଛି କି ପାଇଁ କହନା? ଏ ଭୁଲ ପାଠ ପଢିକିନା କିଛି ମୂର୍ଖ ବାହାରି ନେଇକିରି ମୂଲିଆ ଦୁନିଆରେ ଆକୁ ମୂଲିଆ ମିଳିବି ନ ତ ମୂଲିଆ ନି ମିଳିବେନି। ନାଇଁ, ଆକ୍ଚୁଆଲି ନାଇଁ, କିଛି ମାନେ ଭୁଲଟା ହେଲା, ଭୁଲ ହେଇନି।
ତୋର କଥାଟା।
ରଜ ଦୋଳି ଯୋଉ ଲେଖା ହେଇଛି ଗୀତଟା ଇଂଲିଶ ବହିରେ, ମାନେ ଭୁଲ ଜାଗାରେ ପ୍ରିଣ୍ଟ ହେଇଯାଇଛି। ଆଉ ସେଇ ମାନେ ରଜ ଦୋଳି ଗୀତଟା ପରଫେକ୍ଟ ଲାଗେ, ନିମ୍ବୁଡ଼ା ନିମ୍ବୁଡ଼ା ଗୀତଟା ଯୋଉ ଗୀତଟା ପୁରା ଠିକ ଲେଖା ହେଇଛି, କିନ୍ତୁ ଭୁଲ ଜାଗାରେ ପ୍ରିଣ୍ଟ ହେଇଯାଇଛି।
ନାଇଁ, ଠିକ।
ଯେ ଇଂଲିଶରେ ଓଡ଼ିଆଟା ପୁରେଇବା କି ଦରକାର ଥିଲା?
ତୁଇ ଗୋଟେ କଥା ମାଲୁମ କରିଛୁ? ତୁଇ ଦେଖିଛୁ ରଜ କୁଇନ୍? ରଜ କୁଇନରେ ଖାଲି ରଜ ବିଷୟରେ ନି ପଚାରିବ, ତାହେଲେ ସିଏ ଯଦି ନାଇଁ ପଢିଥିବ ସେଇଟା, ତାହେଲେ ରଜ କୁଇନଟା ହେବ କେମିତି?
ମୋର ମା ମନେ ମନେ ଭାବି କି ଗୋଟେ କଥା କହିଦଉଛି, ବଢିଆ କଥାଟା କହିଲା।
ବଢିଆ।
ହଁ, ଠିକ, ରଜ ବିଷୟରେ ପଚାରି ଦଉଛ ନା।
ଆଉ ମୁଇଁ ପରା ଦେଖିଛେ ରଜ ଇଏରେ, ରଜ ବିଷୟରେ, ମାନେ ରଜ କଣ ଦିନ ଭୁଇଁଦାହନ, କଣ ଦିନ କି ରଜ, କଣ ଦିନ ପାନ ଖାନ୍, କଣ ଦିନ ଉଙ୍କା ଖାନ୍, କଣ ଦିନ ପୋଡ଼ ପିଠା ଖାନ୍, ସବୁ ପଚାରେ। ଆଉ ଯଦି ସେଇଟା ଇଂଲିଶରେ ନାଇଁ ପଢିବ, ସିଏ ସେଠି କାହିଁ ଯାଇ ରଜ କୁଇନ୍ ହେବ?
କହିଲୁ ବଢିଆ, I like ଇଟ୍। କଥାଟା ମନକୁ ପାଇଲା ଆକ୍ଚୁଆଲି, ସତ କଥା ଆକ୍ଚୁଆଲି। ସେଥିପାଇଁ ଛୁଆମାନେ ପାଠ ପଢିକି ଯିବେ ରଜ, ହଁ, ବଡ ପଦବୀ।
ଗୀତଟା ଜାଣିଥିଲେ ତା ଭିତରେ ଷ୍ଟଡି କରିବେ ଆଉ ଗୋଟେ ଅଛି ବୋଲି ଆଉ।
ଠିକ। ଠିକ, ତୁଇ ନି ଠିକ, ତୁଇ ନି ମୋର ମା, ଦେ ଆଶୀର୍ବାଦ ଦେ, ମୁଇଁ ଆଉ ଜ୍ଞାନ।
ସତରେ ଦେଖ ଦେଖ ଏ ଇଏ କିସ କି ଭୁଇଁଦାଣ କଣ ଦିନ ମଝି ରଜ, କଣ ଦିନ ପିଠା ପୋଡ଼ ପିଠା ଖାନ୍, ହେଇ କର।
ଓହ୍ଲେଇ ଦିଅ, ଓହ୍ଲେଇ ଦିଅ ପ୍ରେସରଟା। ପ୍ରେସରଟା ଓହ୍ଲେଇ ଦିଅ। ସଂକ୍ରାନ୍ତି କୋଉଦିନ?
ଆମର କରବା କି ବାନ୍ଦନା ରାଜା ଗୋଟେ ଶୋ କରବା, ୟୁଟ୍ୟୁବରେ ପକେଇବା ଭିଡିଓ ଯୋଉ ରଜର ରଜ କୁଇନ୍।
ରଜ କୁଇନ୍ ନହେଲେ ସେ ଯଦି ଇଂଲିଶରେ ବି ପଚାରି ଦିଅନ୍ ନା ଜଜ୍ ମାନେ, ଇଂଲିଶରେ ବି ପଚାରିଦେମେ, ସେତେବେଳେ ସେ ଛୁଆଟା କିଛି ଜାଣି
ବାନ୍ଦନା ରାଜା। ଯେ ସେଟା ପୁରା ଇଂଲିଶ ବହିରେ ଓଡିଆ ରଜ ଗୀତ ଛପା ହେଇଛି।
ହଁ, ସେ ଇଂଲିଶରେ ବି ପଚାରନ୍, ଇଂଲିଶରେ ଏଇଟା ସେଇଟା କରିକି ପଚାରିମେ। ସିଏ ସେଟା ପଢିଥିଲେ ସିନା ଜାଣିତା। ସିଏ ଜାଣିବ ଯେ ଓହୋ, ମୁଇଁ ପଞ୍ଚମ ଶ୍ରେଣୀ ବହିରେ।
ତାହେଲେ ସରକାର ଭୁଲ କରିନାହିଁ।
ନାଇଁ, ସରକାର ଏକଦମ ଠିକ ଅଛି, ସରକାର ଠିକ ଅଛି, କିନ୍ତୁ ଏଇ ମାଷ୍ଟର ମାନେ କି ଏଇ ଲୋକମାନେ ହିଁ କହୁଛନ୍ ମୁଇଁ ଭୁଲ।
ହେଲା।
ଠିକ ଠିକ। ତାପରେ ମାନେ ତାପରେ ବି କି ହେଇଛି କନା ଯେ ହଉଛି ଯିଏ ବହି ଛପେଇଲା, ସାର୍ ମାନେ ସଂଶୋଧନ କରିବେ। ସେ ସାର୍ ମାନଙ୍କର ଆକ୍ଚୁଆଲି ଟେଷ୍ଟ ନେଉଛି, ପାଠ ଶିଖିଛ ନା ନାଇଁ ସାର୍ ମାନେ। ଭଗବାନ, ଯାହା ହଉଛି ଦୁନିଆରେ କି କରିବୁ। ଭାଗ୍ୟ ଭଲ ମୁଇଁ ପାଠ ପଢିକିରି କମ୍ପ୍ଲିଟ କରିଦେଇଛି। ତାପରେ ବି ଛୁଆ ଖୁସି ହେଇଯାଉଥିବେ କିସ କହନା, ଆମର ଭଳିଆ ଯୋଉଟା କ୍ୱେଶ୍ଚନ ଭୁଲ ଆସିଥିବ କି କଣ ହେଇଥିବ, ଗ୍ରେସ୍ ମାର୍କ। ଯେତିକି ଭୁଲ ହେଇଛି ଛୁଆ ଗ୍ରେସ୍ ମାର୍କରେ ପାସ୍ କରିଯିବେ।
ତ ଆଜି ସକାଳେ ଯୋଉଠି ଆସିଥିଲି ଆକ୍ଚୁଆଲି ହିଡ଼ ଛେକିବା ପାଇଁ, ଘାଇ ଛେକିବା ପାଇଁ ପାଣି ପଳଉଥିଲା, ସେଇଠି ସନ୍ଧ୍ୟା ବେଳକୁ ପଳେଇ ଆସିଛି। ଟ୍ରାକ୍ଟର ଦେଖିପାରୁଥିବେ, ବର୍ତ୍ତମାନ ହଳ ଚାଲିଛି କାମ। ସେପଟ ବିଲଟା ସରିଗଲା, ଏଇଟା ସରିଗଲା, ବର୍ତ୍ତମାନ ଏଇଟା 3 ନମ୍ବର ବିଲ ଚାଲିଛି। ୟାକୁ ସେପଟ ତଳକୁ ଯାହା ବି ବିଲ ଅଛି ଆଜି ସବୁ ହଳ ହେଇଯିବ। ଆଉ ମୁଁ ପୁରା ଗାଧେଇ ପାଧେଇ ଫ୍ରେଶ୍ ହେଇ ଖାଇ ଦେଇକି ପଳେଇ ଆସିଛି। ହେଲା, ଟ୍ରାକ୍ଟରକୁ ଜଗିବି, ଟୋଟାଲ କାମଟା ଏଠି ଏଣ୍ଡ କରିକି ଯିବି। ଠିକ୍ ଅଛି। ଆଉ ଜଣକୁ ଡାକୁଛି, ସେ ଭଦ୍ର ବର୍ତ୍ତମାନ ତାକୁ ଦେଖା ନାହିଁ। ଦେଖିବା, ମୁଁ ଡାକିଲା ବେଳକୁ ରା ଦଉଛି, କିନ୍ତୁ ସେ ଆସୁନି। କେତେବେଳେ ଆସିବ ଦେଖିବା। ଆଉ ଏଇ ଜାଗାଟା ଆକ୍ଚୁଆଲି ଆମେ 5 କି 6 ବର୍ଷ ହେଇଯିବ ଆଉ ଜଣଙ୍କୁ ଦେଇଥିଲୁ ଲିଜ୍ରେ। ସେ ପୋଖରୀଟା ଆମର ସେଇଟା ଦେଖିପାରୁଥିବେ, ପୋଖରୀଟା ଭିଡ଼ିଓଟା ଦେଖାଯାଉଛି। ଆର ପଟେ ପୋଖରୀଟା ଅଛି, ପୋଖରୀ, ବିଲ, ଆଉ ସେପଟେ ଆମର ଅଛି କାଜୁ ଫିଲ୍ଡଟା। ଟୋଟାଲଟା ଦେଇ ଦିଆହେଇଥିଲା ଲିଜ୍ରେ 5-6 ବର୍ଷ ହବ। ତ ଏଇ ବର୍ଷ ଆମେ ନେଇକି ନିଜେ ଚାଷ କରୁଛୁ। ଠିକ୍ ଅଛି। ଏଇ ବାବୁ ଆମର ବର୍ତ୍ତମାନ ଆସିକି ପହଞ୍ଚିଲେ। ସିପୁନ, କ'ଣ କହୁଛୁ କହ।
ଶିଖୁଛେ ପରା, ଏ ବର୍ଷ ଫାଷ୍ଟ କରିବି ତ ଚାଷ।
ଆଚ୍ଛା, ତାହେଲେ ଚାଷ କରିବୁ ଏ ବର୍ଷ?
ଏ ବର୍ଷ ଷ୍ଟାର୍ଟ କରିବି ଆଉ। ସେ ବିଲ କା ଚିହ୍ନିନି।
ତୋର ବାପାକୁ ତ ଚିହ୍ନା କରେଇବୁ ଭାଇ।
ଏଇଟା ଯୋଉ ଥରେ ହଳ ହେଲା, ତାପରେ ଏଇଟା ଆଉ ଥରେ ହବ ବୋଧେ।
ବର୍ତ୍ତମାନ ଘାସ ମରା ପାଇଁ କରାହେଇଛି। ପୁଣି ଆଉଥରେ ଧାନ ଲଗା ହେଲା ବେଳେ ଆଉ ଦୁଇଥର ମରା ହବ। ଏଇ କଡ଼ ଗୁଡ଼ା ଲାଗିନେ ଏକା ଗୋରୁରେ ହଳ ହବ ଲଙ୍ଗଳରେ।
ହଁ, ହେଇଯିବ କିଛି ଦିନ।